ମୁଁ ବସନ୍ତ ଶବର, ଆମ ଖଡ଼ିଆଳ ଅଞ୍ଚଳର ଜଣେ କ୍ରିକେଟ ଅମ୍ପାୟାର। ଆଉ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଆମର 4 ନମ୍ବର ଜୋନ୍, ଯେନ୍ଟାକି ଆମର 9 ଗୋଟି ଗ୍ରାମ ପଞ୍ଚାୟତ ଅଛି ଏବଂ 9 ଗୋଟି ଗ୍ରାମ ପଞ୍ଚାୟତର ପ୍ରାୟ 30-40 ଗାଁ ଭିତରେ ଅଛନ୍ତି ଏବଂ ପ୍ରତ୍ୟେକ ଗାଁରୁ ଆମେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରମୁ। ଏବଂ ଏଥିରେ ଆମର ଖଡ଼ିଆଳ ଭାଇସ୍ ଚେୟାରମ୍ୟାନ୍ ଗୌତମ ତାଣ୍ଡି ମହୋଦୟ ସେ ସଭାପତିତ୍ୱ କରୁଛନ୍ତି ଏବଂ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି, ଏ ଯେମନ କ୍ରିକେଟ ପ୍ରେମୀ, କ୍ରିକେଟ କ୍ୟାପ୍ଟେନ୍ ଆଜିର ପ୍ରସ୍ତୁତି ମିଟିଂରେ ଉପସ୍ଥିତ ଥିଲେ। ଏବଂ ଆମର ଡିସେମ୍ବର 31 ତାରିଖ, ଏଇ ମାସ, ଏ ଆସବା ମାସର ଡିସେମ୍ବର 31 ତାରିଖ ଆମର ଫାଇନାଲ ଅନୁଷ୍ଠିତ ହେବ। ଏବଂ ଆରମ୍ଭ ଡେଟ୍ ଆମର ଫିକ୍ସ ହେଇନାହିଁ, ଯେହେତୁ ଆମର କେତେଟା ଟିମ୍ ଅଂଶଗ୍ରହଣ କରିବେ, କେବେ ଆରମ୍ଭ କରିବୁ, ତାପରେ ଆହୁରି ପରବର୍ତ୍ତୀ 2 ଦିନ ପରେ ଆମେ ସେଇଟା ଫିକ୍ସ କରିମୁ। ଏବଂ ଆମେ ସମସ୍ତଙ୍କୁ ଆଜି ଅନୁରୋଧ କଲୁ, ଭାଇମାନଙ୍କୁ, ଖେଳାଳିମାନଙ୍କୁ, ଯେ କେମିତି ଆମ ଖଡ଼ିଆଳ 4 ନମ୍ବର ଜୋନ୍ର ସମସ୍ତେ ଖେଳାଳିମାନେ ଅଂଶଗ୍ରହଣ କରିକରି ଏଇ କ୍ରିକେଟ ମହାକୁମ୍ଭକୁ ସଫଳ କରିବେ। ଆଉ ସମସ୍ତେ ସ୍ଥିର କଲୁ କି ଏ ଖେଳଟା କେବଳ ଗ୍ରୀନ୍ ବଲ୍ ଭିକି ବଲ୍ରେ ଖେଳ ହେବ ଏବଂ ଆମର ଚମ୍ପିଆନ ପାଇଁ ଯେଉଁ ଦଳ ଚମ୍ପିଆନ ହେବ ସେମାନଙ୍କୁ 50,000 ଟଙ୍କା, ରନର୍ସ ଅପ୍କୁ 30,000 ଏବଂ ଯେଉଁ ଦୁଇଟି ଦଳ ସେମିଫାଇନାଲରେ ପରାସ୍ତ ହେବେ ସେମାନଙ୍କୁ ମଧ୍ୟ ପ୍ରାୟ 8ରୁ 10 ହଜାର ଟଙ୍କା ଆମେ ଦେବାର।
ଆଜି ଆମର ଜିଲ୍ଲା ପରିଷଦ 4 ନମ୍ବର ଜୋନ୍ର ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ଆଉ ସେ ପ୍ରସ୍ତୁତି ବୈଠକରେ ଆମର ଆପଣମାନେ ଦେଖୁଥିବେ, ନଅଟା ପଞ୍ଚାୟତର ସମସ୍ତ ସରପଞ୍ଚ, ସରପଞ୍ଚ ସମିତି ସଭ୍ୟ ଆଉ ପ୍ରତ୍ୟେକ ଗାଁର, ଆମର ଯେନ୍ 4 ନମ୍ବର ଜୋନ୍ରେ 42ଟା ଗାଁ ଅଛି, 42ଟା ଗାଁର କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ସମସ୍ତେ ଆସିକି ଆମେ ପ୍ରସ୍ତୁତି ବୈଠକରେ ଭାଗ ନେଇଥିଲେ। ଆଉ ଆମେ ଆଲୋଚନା ବି କଲୁ। ଏଇନା 42ଟା ଟିମ୍ ଭାଗ ନେବାର ବ୍ୟବସ୍ଥା କରିଛୁ ଆମେ। ଆଉ ଯେନ୍ ଗାଁରେ ଯଦି ନେଇ ଆସିବେ ସେଟା ଦେଖାଯିବା। କିନ୍ତୁ ଆମେ ଆପଣମାନେ ଦେଖୁଥିବେ ଯେନ୍ ହିସାବରେ ଆମର ପ୍ରସ୍ତୁତି ବୈଠକଟା ହେଇଛି ଆର୍ ଆମେ କ୍ରିକେଟ ଖେଲକେ ଆମେ କେନ୍ତା 4 ନମ୍ବର ଜୋନ୍ରେ 42ଟା ଗାଁକେ ଆନିକରି ଖେଲାମା ଆମେ ଶାନ୍ତି ଶୃଙ୍ଖଳା ନେଇକରି। ଆଉ ସେମାନକେ ଯେନ୍ ପ୍ରାଇଜ୍ର ବିଷୟରେ ଆପଣମାନେ କହୁଥିଲେ ଆମର ଏମ୍ପିଆର୍ ବନ୍ଧୁ ଶବର ଆଜ୍ଞା, ଆଉ ଆମେ ସେ ଖେଲକେ କେନ୍ତା ଆଗକେ ନେମା, ଆମର ପ୍ରୟାସ ଅଛି ଏଇଟା ଯେ ପ୍ରତ୍ୟେକ ଗାଁରେ କେନ୍ତା କରି ଗୋଟେ ଟିମ୍ ହେଇପାରବା ଆର୍ ଖେଲି ପାରବେ, ସେଥିଲାଗି ଏଇଟା ଆମର ପ୍ରୟାସ। ଏଟା ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ଇ ପ୍ରୟାସଟା ଜାରି ହଉଛେ ଆର୍ ଆଗାମୀ ଦିନରେ ବି ହେବା।
ଆଜି ଆମର ଖଡ଼ିଆଲ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଗୌତମ ତାଣ୍ଡିଙ୍କ ଆବାହକତ୍ୱରେ ଏଠି ଗୋଟେ ଆମର ଜୋନ୍ ନମ୍ବର 4ର କ୍ରିକେଟ ମ୍ୟାଚ୍ ଆୟୋଜନ କରବାର୍ ଲାଗି ପ୍ରସ୍ତୁତ ବୈଠକ ଆରମ୍ଭ ହୋଇଥିଲା। ଆଉ ଏଥିରେ 42ଟି ଗ୍ରାମର ସମସ୍ତ କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ବନ୍ଧୁଗଣ ତଥା ଆମର ନଅ ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ମେମ୍ବର, ଭାଇ ବନ୍ଧୁମାନେ ଆସିଥିଲେ ଏବଂ କ୍ରିକେଟ ପ୍ରେମୀ ଗୁଡ଼ିକ ସବୁ ଯୋଗଦାନ କରିଥିଲେ। ଆଉ ଆଜିର ଯେଉଁ ଫାଇନାଲ ମ୍ୟାଚ୍ ହେବ ଡିସେମ୍ବର 31 ତାରିଖରେ, ୱିନରକୁ ରଖାହେଇଛି 50,000 ଟଙ୍କା ଏବଂ ରନର୍ସ ଅପ୍କୁ ରଖାହେଇଛି 30,000 ଟଙ୍କା।